ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ମାଛ ବେସର ଦେଖେଇବି, ତା ବି ପୁଣି ଛୁଇଁ ଆଳୁ ଦେଇକି। ତରକାରୀଟି କାହାକୁ ଭଲ ଲାଗେ ଆଉ ତରକାରୀ କେମିତି ବନା ହୁଏ ଆଜି ଆପଣମାନେ ଦେଖନ୍ତୁ। ଆପଣ ସମସ୍ତେ ତ ଏ ରେସିପିଟି ଜାଣିଥିବେ, କିନ୍ତୁ ମୁଁ ଯେମିତି ବନାଉଛି ସେମିତି ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏଠି ମୁଁ ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ତାପରେ ଛୁଇଁ ଆଳୁକୁ କାଟିଛି ଯେମିତି ସେପରେ ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଦୁଇଟି ବଡ଼ ବଡ଼ ସାଇଜର ଟମାଟୋ ନେଇଛି, ଆଉ ମସଲାରେ ଶୁଖିଲା ଲଙ୍କା, ଜିରା, ସୋରିଷ, ରସୁଣକୁ ମୁଁ ଭିଗେଇକି ରଖିଥିଲି, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ ହେବାକୁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ମାଛ ଗୁଡ଼ିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ମାଛ ଗୁଡ଼ିକୁ ଆମେ ଭାଜି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଭାବରେ କେମିତି ମୁଁ ଏ ରେସିପିଟି ବନେଇଛି। ମାଛକୁ ଦେଖନ୍ତୁ, ମାଛ ମୁଁ ପକାଇ ଦେଇଛି। ମାଛ ମୋର ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ଏବେ ଆମେ ମାଛକୁ ଓଲଟେଇ ଦେବା। ବିଲକୁଲ ବି ମାଛକୁ ପୋଡ଼ିବାକୁ ଦେବେନି। ମାଛ ପୋଡ଼ିଗଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତେଣୁକରି ଭଲ ଭାବରେ ଏମିତି କଡ଼ା କଡ଼ା କରିକି ଆପଣ ଭଲ ଭାବରେ ଦୁଇ ପଟ ସାଇଡ଼୍କି ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ଭାଜି ନେବେ ମାଛକୁ। ମୁଁ ଏଠି ଭାକୁର ମାଛ ନେଇଛି, ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ, ଭଲ ଲାଗିବ ଏ ତରକାରୀଟି। ଯେକୌଣସି ମାଛରେ କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଏଠି ଭାକୁର ମାଛ ନେଇଛି। ମାଛଟି ମୋର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲେ ମୁଁ ଏମିତି ପ୍ରୋସେସ୍ରେ ଆଉ ସବୁ ମାଛ ଗୁଡ଼ିକ ଭାଜି ନେବା। ତାପରେ ମୁଁ ଆପଣଙ୍କୁ କହିବି ଯେ କେମିତି ରେସିପିଟି ମୁଁ ବନେଇଛି। ମୁଁ ଗୋଟେ କଥା କହି ରଖିବି ଏଇଠି, ଏଇ ରେସିପିରେ ଟମାଟୋର କ୍ୱାଣ୍ଟିଟି ଆପଣ ଅଧିକ ନେବେ, କାରଣ ଟମାଟୋର କ୍ୱାଣ୍ଟିଟି ଅଧିକ ନେଲେ ତରକାରୀଟି ଟିକେ ଖଟା ଖଟା ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣ ଟମାଟୋର କ୍ୱାଣ୍ଟିଟି କମ୍ ନେଉଛନ୍ତି, ତାହେଲେ ଗୋଟିଏ ପିସ୍ ଆମ୍ବୁଲ ପକାଇଦେବେ, ଦେଖିବେ ତରକାରୀ ଆହୁରି ଟେଷ୍ଟ ବଢ଼ିଯିବ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ଯଦି ଆପଣ ଆମ୍ବୁଲ ନ ଖାଉଛନ୍ତି, ତାହେଲେ ଟମାଟୋର କ୍ୱାଣ୍ଟିଟି ଅଧିକ ନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ତାପରେ ସେଇ ତେଲରେ ମୁଁ ଆଳୁକୁ ବି ଭଲ ଭାବରେ ସେମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବି। ଆଳୁକୁ ଭାଜି ନେଲା ପରେ ମୁଁ ଏଠି ମସଲା କଷିବି। ଆପଣମାନେ ଚାହିଁଲେ ଏଠି ଆଳୁ ଆଉ ମାଟି ଆଳୁ, ସାରୁ ସବୁକିଛି ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ ସେମିତି ତରକାରୀ। ମୁଁ ଏଠି ଖାଲି ଆଳୁ ନେଇଥିଲି, ଆପଣ ଚାହିଁଲେ ଏଠି ମାଟି ଆଳୁ ଆଉ ସାରୁକୁ ବି ୟୁଜ୍ କରିପାରିବେ। ତରକାରୀ ବହୁତ ବଢ଼ିଆ ଲାଗିବ ମାଛ ତରକାରୀଟି। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଦେଖେଇବି କେଉଁମାନଙ୍କୁ ଭାକୁର ମାଛ ପସନ୍ଦ ଆଉ ଛୁଇଁ ଆଳୁ ପଡ଼ିକି ତରକାରୀ ହେଲେ କେଉଁମାନଙ୍କୁ ବେଶୀ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଭିଡ଼ିଓଟିର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ଜାଣିପାରିବେନି କି ମୁଁ କେଉଁ ପ୍ରୋସେସ୍ରେ ରେସିପି ଗୁଡ଼ିକ କରୁଛି। ଦେଖନ୍ତୁ, ମୋର ଏଠି ଆଳୁ ବାହାର କରିନେଲା ପରେ ସେଇ ତେଲରେ ମୁଁ ଏବେ ପକାଇ ନେଲି ଟମାଟୋ। ଯେଉଁ ଦୁଇଟା ବଡ଼ ବଡ଼ ସାଇଜର ଟମାଟୋ ନେଇଥିଲି, ଟମାଟୋକୁ ଟିକେ ପକାଇ ନେଲି। ଟମାଟୋ ଟିକେ ଭାଜିଗଲା ପରେ ମୁଁ ଏଇଠି ମସଲା ନେଇଯିବି, କାରଣ ସୋରିଷ ମସଲା ଆମକୁ ବେଶୀ କଷିବାର ଆବଶ୍ୟକ ବିଲକୁଲ ବି ନାହିଁ। ସୋରିଷ ମସଲାକୁ ଆମେ ବହୁତ କମ୍ ସମୟ କଷିବା, ନହେଲେ ପିତା ଲାଗିବ। ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେବି। କଷି ନେଲା ପରେ ତା ଦେହରେ ମୁଁ ପରିବାକୁ ପକାଇକି କଷିବି। ଦେଖନ୍ତୁ, ଏଠି ମୋର ମସଲା ଦେଖିପାରୁଥିବେ କଷି ହେଇ ଆସିଲାଣି। ଆମେ ବେଶୀ ବିଲକୁଲ ବି କଷିବାନି। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଗଲି। ବର୍ତ୍ତମାନ ମସଲା କଷି ହେଇ ଆସିଲାଣି। ଏଇଥିରେ ଆମେ ପକାଇ ନେବା ଆଳୁକୁ। ଆଳୁକୁ ପକାଇ ଭଲ ଭାବରେ କଷି ନେବା। ଏଠି ଟମାଟୋକୁ ଟିକେ ମିଶେଇ, ବେଶୀ ଟମାଟୋ ମିଶାଇବା ଦରକାର ନାହିଁ। ଟମାଟୋ ଏମିତି ଟିକେ ଗୋଟା ଗୋଟାଳିଆ ରହିଲେ ବଢ଼ିଆ ଲାଗିଥାଏ ଏ ତରକାରୀରେ। କେବେ ବି ଆପଣ ଟମାଟୋ ସେଠି ମିଶାଇବେନି ବେଶୀ। ଏଠି ଦେଖନ୍ତୁ, ମୋର ମସଲା ଏଠି ଭଲ ଭାବରେ କଷି ହେଇ ଆସିଲାଣି। ମସଲା ଡ୍ରାଏ ବି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଆଉ ସୋରିଷ ମସଲାକୁ ଆଠାରୁ ଅଧିକ ବେଶୀ ବିଲକୁଲ ବି କଷିବେନି। ଏଇ ଜାଗାରେ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ପକାଇ ନେଇକି ଭଲ ଭାବରେ କଷି ନେବି। ଆଳୁକୁ ପକାଇଲେ ମୁଁ ଏଠି ଜାଣିପାରୁଥିବେ, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମସଲାଟିକୁ କଷୁଛି, ବିଲକୁଲ ବି ହାଇ ଫ୍ଲେମ୍ରେ କଷିବେନି, କାରଣ ସୋରିଷ ମସଲା ହାଇ ଫ୍ଲେମ୍ରେ ଯଦି କଷିବେ ତାହେଲେ ମସଲାଟି ଟିକେ ଲାଗିଗଲେ ପିତା ଲାଗିଥାଏ। ଦେଖନ୍ତୁ, ଏଇଠି ମୋର ମସଲା ପୁରା ରେଡ଼ି। ଏଇଠି ମୁଁ ଆଳୁକୁ ପକାଇ ନେବି। ଭଲ ଭାବରେ ଆଳୁଟିକୁ ପକାଇକି 1 ମିନିଟ୍ କଷି ନେବି। ତାପରେ ମୁଁ ଏଥିରେ ଛୁଇଁ ଆଡ଼୍ କରିଦେବି। ଛୁଇଁକି ବେଶୀ ସମୟ ଜମା କଷିବେନି। ଛୁଇଁକୁ ବେଶୀ ସମୟ କଷିଲେ ରାଇଆ ଲାଗିଥାଏ, ତେଣୁ ଛୁଇଁକି ବିଲକୁଲ ବି ବେଶୀ ସମୟ କଷିବେନି। ଆପଣମାନେ ଚାହିଁଲେ ଏଠି ଆଳୁ କଷିଲା ପରେ ତରକାରୀରେ ପାଣି ଦେଇଦେବେ, ପାଣି ଫୁଟିଲା ପରେ ଛୁଇଁ ପକାଇ ପାରିବେ, ନହେଲେ ଛୁଇଁକି କଷିକି ବି ପାଣି ଦେଇପାରିବେ, କିଛି ଅସୁବିଧା ନାହିଁ। ଯେମିତି କଲେ ବି ଭଲ ଲାଗିବ ତରକାରୀ। ମୁଁ ଏଠି ଛୁଇଁକୁ ପକାଇ ନେବି। ଏବେ ଆଳୁ କଷା ହେଇଗଲା, ମସଲା ନହେଲେ ବେଶୀ କଷି ହେଇଯିବ। ଏଠି ଛୁଇଁକି ପକାଇ ନେଲି। ଛୁଇଁ ପକାଇଲା ପରେ ଆପଣ ବେଶୀ ସମୟ ବିଲକୁଲ ବି କଷିବେନି, ଛୁଇଁ ଗୁଡ଼ିକ ରାୟା ଲାଗିଥିବ। ତାପରେ ଛୁଇଁ ଗୁଡ଼ା ସିଝିଗଲେ ବେଶୀ ଫିଟିଯିବ, ଭଲ ଲାଗିବନି ବିଲକୁଲ ବି। ତେଣୁ ଛୁଇଁକି ମୁଁ ଏଠି ଟିକେ କଷି ନେବି। ତାପରେ ମୁଁ ଏଠି ପାଣି ଦେଇଦେବି। ପାଣି ଦେଲା ପରେ ଆମେ ତରକାରୀଟିକୁ ଘୋଡ଼େଇ ନେବା, ଯେମିତି କିଛି ସମୟ ଯେମିତି ଆଳୁ ଆଉ ଛୁଇଁ ଭଲ ଭାବରେ ସିଝିଯିବ। ତାପରେ ଆମେ ମାଛ ଗୁଡ଼ିକ ପକାଇବା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ହେଇଗଲାଣି, ଛୁଇଁ କଷିବାର ବି ଗୋଟେ ମିନିଟ୍ ହେଇଗଲାଣି। ଏଇଠି ମୁଁ ଏବେ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇଦେଲେ ଆପଣ ଯେଉଁ ଅନୁସାରେ ଝୋଳ ପସନ୍ଦ କରୁଥିବେ ସେଇ ଅନୁସାରେ ପାଣି ଦେବେ। ଏ ତରକାରୀରେ ଝୋଳ ଟିକେ ଅଧିକ ରହିଲେ ବହୁତ ହି ବଢ଼ିଆ ଲାଗେ। ତେଣୁକରି ଏଠି ମୁଁ ଦେଖନ୍ତୁ, ମୁଁ ଯେତିକି ଆବଶ୍ୟକ, ଯେତିକି ମେମ୍ବରଙ୍କ ପାଇଁ ଆପଣ କରୁଥିବେ ସେଇ ଅନୁସାରେ ଆପଣ ଝୋଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୋର ଏଠି ଏତିକି କ୍ୱାଣ୍ଟିଟିର ମୁଁ ଏତିକି ପାଣି ନେଇଛି। ବର୍ତ୍ତମାନ ଛୁଇଁ ଆଳୁକୁ ସିଝିବା ପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା। ବେଶୀ ସମୟ ଲାଗିବନି, କାରଣ ଆମେ ତ ଆଳୁକୁ ଭାଜିକି ନେଇଛେ, ତାପରେ ତାକୁ ଭଲ ଭାବରେ କଷି ସାରିଲେଣି। ବେଶୀ ନୁହଁ, 5ରୁ 7 ମିନିଟ୍ ଭିତରେ ମୋର ସବୁ ପରିବା ଗୁଡ଼ିକ ସିଝିଯିବ। ତାପରେ ଆମେ ସେଥିରେ ମାଛ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ 5ରୁ 7 ମିନିଟ୍ ପରେ ଘୋଡ଼ା କାଢ଼ିକି ଦେଖିଲି। ବର୍ତ୍ତମାନ ଦେଖନ୍ତୁ, ମୋର ଛୁଇଁ ଗୁଡ଼ିକ ବି ସିଝି ଆସିଲାଣି, ଆଳୁ ବି ସିଝି ଯାଇଛି। ଏଇ ଜାଗାରେ ଆମେ ମାଛକୁ ପକାଇ ନେବା। ମାଛକୁ ପକାଇଲା ପରେ ଆପଣ ବେଶୀ ବିଲକୁଲ ବି ଫୁଟେଇବେନି। ମାଛକୁ ପକାଇଲା ପରେ ଜଷ୍ଟ ଗୋଟେ ଫୁଟଣ ଆସିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥିବ, ଏଇ ଜାଗାରେ ଆପଣ ଆଡ଼୍ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ। ଆକୁ ଗରମ ସହିତ, ପଖାଳ ସହିତ ଯେଉଁଥିରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁମାନଙ୍କୁ ଏ ରେସିପିଟି ଭଲ ଲାଗିଲା, ମୋ ପ୍ରୋସେସ୍ର କେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚିନ୍ତ ଜଣାଇବେ। ନିଶ୍ଚିନ୍ତ ବନେଇକି ଖାଇବେ। ଆଉ ଏ ରେସିପିଟି ଯେଉଁମାନେ ବନେଇକି ଖାଇଛନ୍ତି, କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ରେସିପିରେ ମୁଁ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ଆଜିର ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଆଉ ଗୋଟେ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣ ମୋ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ସାରା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।